ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସମ୍ବର ରେସିପି ବନେଇଛି, ଯାହାକୁ କି ଆମେ ଦୋସା, ଇଟଲି ମାନଙ୍କରେ ଖାଇଥାଉ। ସାଧାରଣତଃ ଆମେ ଅଧିକାଂଶ ସମୟରେ ଦୋସା ସହିତ ସମ୍ବରକୁ ଖାଇଥାଉ। ସମ୍ବର ନହେଲେ ଦୋସା ଖାଇବା ପାଇଁ ଭଲ ଲାଗେ ନାହିଁ। ତ ମୁଁ ଆଜି ସମ୍ବର କେମିତି ବନେଇଛି ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଠି ସମ୍ବର ବନେଇବା ପାଇଁ ହାଫ୍ କପ୍ ହରଡ଼ ଡାଲିକୁ ପାଣିରେ ଅଧଘଣ୍ଟାଏ ବତୁରେଇକି ରଖିଛି। ତାକୁ ମୁଁ ଏବେ ପ୍ରେସର କୁକରରେ ଭଲ ଭାବରେ 3-4ଟି ହୁଇସିଲ୍ ମାରିଦେବି। ଡାଲିକୁ ଆଗରୁ ବତୁରେଇ ଦେଲେ ବହୁତ ଶୀଘ୍ର ତାହା ସିଝି ଯାଇଥାଏ। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇକି ତାକୁ ସିଝେଇ ଦେବି। ଡାଲିଟି ପୁରା ଭଲ ଭାବରେ ସିଝିବା ଦରକାର। ଏବେ ମୁଁ ପ୍ରେସର କୁକରର ଲିଡ଼୍କୁ ମାରିକି ତାକୁ ଗ୍ୟାସ୍ ଉପରେ ବସାଇଦେଲି। ସମ୍ବର ପାଇଁ ମୁଁ ଏଠି କିଛି ପରିବାକୁ ନେଇଛି। ପରିବା ଏଠି ମୁଁ 3ଟି ଭେଣ୍ଡି ନେଇଛି, ଗାଜରକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ପୋଟଳ 2ଟି, ପାଣି କଖାରୁ ହାଫ୍ କପ୍, ଟମାଟୋ ଗୋଟେ ବଡ଼ ସାଇଜ୍ର, କାଙ୍କଡ଼ ଛୋଟ ଗୋଟେ, ବାଇଗଣ ଗୋଟେ, ପିଆଜ ଏବଂ ସଜନା ଛୁଇଁ। ମୁଁ ଏଇସବୁ ପରିବା ନେଇଛି, ଆପଣ ଯାହା ବି ଚାହିଁବେ ପରିବା ପକାଇ ପାରିବେ। ଡାଲି ଯେଉଁ ସିଝେଇବା ପାଇଁ ବସେଇଥିଲି ସେଥିରେ ଏବେ ଗୋଟେ ହୁଇସିଲ୍ ଆସିଗଲା। ଆହୁରି ମଧ୍ୟ 3-4ଟି ହୁଇସିଲ୍ ମାରିଲା ପରେ ମୁଁ ତାକୁ ବନ୍ଦ କରିବି। ଦେଖନ୍ତୁ, ଡାଲି ଏବେ ସିଝିଗଲାଣି। ଦେଖନ୍ତୁ, ତଥାପି ଡାଲିରେ ଟିକେ ଖଦଡ଼ ଅଂଶ ଅଛି। ଏହାକୁ ଏବେ ମୁଁ ଭଲ ଭାବରେ ଘାଣ୍ଟି ଦେବି। ତାପରେ ଡାଲିଟି ଫୁଟିବା ପାଇଁ ପୁଣି ଗ୍ୟାସ୍ ଉପରେ ବସାଇଦେବି। ଏବେ ମୁଁ ଗ୍ୟାସ୍ ଉପରେ ଆଉ ଗୋଟେ କରେଇ ବସେଇଲି। କରେଇଟି ଅଳ୍ପ ଗରମ ହେଲା ପରେ ସେଥିରେ କିଛି ତେଲ ଦେଲି। ତେଲଟି ଗରମ ହେଲା ପରେ ସେଥିରେ କାଟି ରଖିଥିବା ଟିକେ ବଡ଼ ସାଇଜ୍ର ପିଆଜକୁ ଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ପ୍ରଥମେ ମୁଁ ଭେଣ୍ଡିକୁ ଦେଲି, କାହିଁକିନା ଭେଣ୍ଡିରେ ଟିକେ ଲାଳ ଅଂଶ ଥାଏ। ଭେଣ୍ଡି ଅଳ୍ପ ଟିକେ ଭାଜି ହେଲା ପରେ ବାକି ଆଉ ସବୁ ପରିବାକୁ ମୁଁ ଆଡ଼୍ କରିଦେଲି। ଏସବୁ ପରିବାକୁ ମୁଁ ଅଳ୍ପ ସମୟ ପାଇଁ ଭାଜି ନେବି, ଯେମିତିକି ପରିବାର କଞ୍ଚା ବାସ୍ନାଟା ପଳେଇଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀକୁ ଦେଇଦେଲି। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇ ନେବି। ଏବେ ଦେଖନ୍ତୁ, ଏଠି 1 ମିନିଟ୍ ହେଇଗଲାଣି। ଏବେ ତା'ର ଘୋଡ଼ଣୀକୁ କାଢ଼ି ନେବି। ଏବେ ଏଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେଲି। ଏବେ ଏସବୁ ପରିବାକୁ ଆଉ 30 ସେକେଣ୍ଡ ପାଇଁ ମୁଁ ଗୋଳେଇବି। ଦେଖନ୍ତୁ, ପରିବାକୁ ଏବେ ମୁଁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବି। ଡାଲିଟି ଲୋ ଫ୍ଲେମ୍ରେ ଫୁଟୁଛି। ଏବେ ସେଥିରେ ସବୁ ପରିବାକୁ ଦେଇଦେଲି। ପରିବା ସିଝିବା ପାଇଁ ଡାଲିରେ ମୁଁ ଆଉ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କଲି। ଏବେ ମୁଁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଦେଖନ୍ତୁ, ପ୍ରେସର କୁକରରେ ଗୋଟେ ହୁଇସିଲ୍ ମାରିଲା ପରେ ମୁଁ ତାକୁ କାଢ଼ି ଆଣିଲି। ଏବେ ମୁଁ ପ୍ରେସର କୁକର ଭିତରେ ଥିବା ଗ୍ୟାସ୍କୁ ଖୋଲି ଦେଉଛି, ନହେଲେ ତ ପରିବା ଅଧିକ ସିଝିଯିବ। ଦେଖନ୍ତୁ, ପରିବା ଏମିତି ହିଁ ସିଝିଛି। ଏସବୁକୁ ମୁଁ ଗୋଟେ କଡ଼େଇରେ କାଢ଼ି ନେଲି ଏବଂ କଡ଼େଇଟି ଗ୍ୟାସ୍ ଉପରେ ଫୁଟିବା ପାଇଁ ବସାଇଦେଲି। ଦେଖନ୍ତୁ, ପରିବା କେମିତି ଗୋଟା ଗୋଟା ଅଛି, ଠିକ୍ ଏମିତି ହିଁ ରହିବ। ଏବେ ଏଥିରେ 2 ଚାମଚ ସମ୍ବର ମସଲାକୁ ଆଡ଼୍ କଲି। ତାପରେ 3 ଚାମଚ ତେନ୍ତୁଳି ପାଣିକୁ ଆଡ଼୍ କଲି। ସମ୍ବର ଟିକେ ଖଟା ଲାଗେ, ସେଥିପାଇଁ ତେନ୍ତୁଳିର କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ଅନୁସାରେ ଦେବେ। ଏବେ ଏସବୁକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ସମ୍ବରଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ତଡ଼କା ଲଗାଇଦେବା। ସେଥିପାଇଁ ଛୋଟ ଗୋଟେ ପ୍ୟାନ୍ଟି ମୁଁ ଗ୍ୟାସ୍ ଉପରେ ବସେଇଲି। ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଲି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ 2 ଚାମଚ ସୋରିଷ ଏବଂ 3-4ଟି ଶୁଖିଲା ଲଙ୍କାକୁ ଆଡ଼୍ କଲି। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ହାଫ୍ ଚାମଚ ଜିରାକୁ ଦେଇଦେଲି। ଏବେ ଏଥିରେ କରିପତ୍ତାକୁ ଦେଲି ବା ଭୃସୁଙ୍ଗା ପତ୍ର। ଏସବୁ ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେଲି।
ପିଆଜ ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ ହିଙ୍ଗୁ ଦେଲି। ହିଙ୍ଗୁ ଦେଲେ ସମ୍ବର ଟେଷ୍ଟଟି ଭଲ ଆସେ। ଏବେ ଏଥିରେ 4-5ଟି ରସୁଣ ଛେଚାକୁ ଦେଲି। ତାପରେ ଏବେ ଏସବୁକୁ ଆଉ ଟିକେ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ତଡ଼କା ଆମର ରେଡ଼ି ହେଲାଣି। ଏବେ ଏଥିରେ କାଶ୍ମୀରୀ ଚିଲି କିଛି ଆଡ଼୍ କଲି। ଦେଖନ୍ତୁ, ତଡ଼କା ଆମର ପୁରାପୁରି ରେଡ଼ି ହେଇଗଲାଣି। ଏବେ ଏହି ତଡ଼କାକୁ ସମ୍ବର ସହିତ ଗୋଳେଇ ନେବି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ତାର ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ଏଥିରେ ହାଫ୍ ଚାମଚ କରି ପାଉଡ଼ରକୁ ଆଡ଼୍ କରିବି। ଏବେ ସମ୍ବରଟିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଯଦି ଆବଶ୍ୟକ ହୁଏ ତାହେଲେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବେ। ଦେଖନ୍ତୁ, ସମ୍ବର ଏବେ ପୁରାପୁରି ରେଡ଼ି ହେଇଗଲା। ସମ୍ବରଟି ଏମିତି ପତଳା ରହିଲେ ଖାଇବା ପାଇଁ ଭଲ ଲାଗେ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏବେ ରହୁଛି, ନମସ୍କାର, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ।